ବିଶ୍ୱକପ୍ କ୍ରିକେଟରେ ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଭିତରେ ଲଢ଼େଇ ଅଛି। ଇଂଲଣ୍ଡର ମାଞ୍ଚେଷ୍ଟର ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଏପର୍ଯ୍ୟନ୍ତ ଭାରତ ତାର ବିଜୟ ଧାରାକୁ ବଜାୟ ରଖିଛି। ତେଣୁ ଆଜିର ମ୍ୟାଚ୍କୁ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଏନେଇ କିଛି ଯୁବ କ୍ରିକେଟରମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଚାଲିଛି ଏବେ ବିଶ୍ୱକପ୍ କ୍ରିକେଟ ମହାସମର। ସେଥିପାଇଁ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚାରିଆଡ଼େ ଚାଲିଛି କେବଳ କ୍ରିକେଟ ଚର୍ଚ୍ଚା। ତେବେ ଆଜି ହେଉଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍। ଆଉ କିଛି କ୍ଷଣ ପରେ ମ୍ୟାଚ୍ ଆରମ୍ଭ ହେବ। ସେଥିପାଇଁ କ୍ରିକେଟ ଫ୍ୟାନ୍ ମାନେ, କ୍ରିକେଟ ପ୍ରେମୀମାନେ ଟିଭି ସାମ୍ନାରେ ବସିଛନ୍ତି, କେତେବେଳେ ଖେଳ ଆରମ୍ଭ ହେବ ଏବଂ ସେମାନେ ତାଙ୍କର ଭାରତର ଦମଦାର ପ୍ରଦର୍ଶନକୁ ଦେଖିବେ। ତ ଆମ ସହିତ ଅଛନ୍ତି ଜଳେଶ୍ୱର ଅଞ୍ଚଳର କିଛି କ୍ରିକେଟ ପ୍ରେମୀ, କିଛି କ୍ରିକେଟ ଫ୍ୟାନ୍। ତାଙ୍କ ସହିତ ସିଧାସଳଖ କଥା ହେବା, ସେମାନେ କ'ଣ କହୁଛନ୍ତି, ଆଜିର ମ୍ୟାଚ୍କୁ ନେଇ କେତେ ମାତ୍ରାରେ ଆଶାବାଦୀ ଅଛନ୍ତି। କ'ଣ କହିବେ ସାର୍?
ଆଜିର ମ୍ୟାଚ୍ ଯେତେ ଦୂର ଭାବୁଛେ ଆମେ ଯେ ଇଣ୍ଡିଆ ଭଲ ଖେଳିବ, ରୋହିତ ଶର୍ମା ସେଞ୍ଚୁରୀ କରିବ ଏବଂ ବୁମରାର ତ ବୋଲିଂ ବହୁତ ବଢ଼ିଆ ହେଉଛି। ଆମେ ଭାବୁଛେ ତାର ସେମିଫାଇନାଲ୍ ସ୍ଥାନଟା ପକ୍କା କରିନେବ ଇଣ୍ଡିଆ। ଆଉ ତ ନେକ୍ସଟ ମ୍ୟାଚ୍ ଦୁଇଟା ଭଲ ଖେଳିବ, ଆଶା ଅଛି ସମସ୍ତଙ୍କର।
ତେବେ ଇଣ୍ଡିଆ ଆଗରୁ ମଧ୍ୟ ଚାରୋଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛି ଏବଂ ବିଜୟ ଧାରାକୁ ବଜାୟ ରଖିଛି। ତେବେ ଆମ ସହିତ ଅଛନ୍ତି ଆଉ ମଧ୍ୟ ଜଣେ କ୍ରିକେଟ ପ୍ରେମୀ, ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି ଆଜିର ମ୍ୟାଚ୍କୁ ନେଇ। କ'ଣ କହିବେ ସାର୍?
ଆମର ମ୍ୟାଚ୍ରେ ଆମ ପାଣ୍ଡିଆ ଅଛନ୍ତି, ଭଲ ହିଟ୍ କରୁଛନ୍ତି, ବଲର ବଢ଼ିଆ। ଆମ ଭୁବନେଶ୍ୱର କୁମାର ବାଦ ହେଲା ପରେ ମହମ୍ମଦ ସାମି ଆସିଛନ୍ତି, ସେ ବି ଭଲ ବୋଲିଂ କରୁଛନ୍ତି, ହ୍ୟାଟ୍ରିକ୍ ୱିକେଟ୍ ଗତ ମ୍ୟାଚ୍ ନେଇଛନ୍ତି। ଭଲ ଚାଲିଛି। ଇଣ୍ଡିଆ ଆମେ ଜିତିବ, ୱିନ୍ କରିବ ସବୁ ମ୍ୟାଚ୍ରେ।
ତ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆହୁରି ମଧ୍ୟ କ୍ରିକେଟ ପ୍ରେମୀ, ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି ଆଜିର ମ୍ୟାଚ୍କୁ ନେଇ। କ'ଣ କହିବେ ସାର୍?
ଆମେ ଭାବୁଛୁ ଆଜି ଟସ୍ ଜିତିଲା ପରେ ଇଣ୍ଡିଆ ତାର ପ୍ରଥମ ବ୍ୟାଟିଂ କରିବ ଏବଂ ପ୍ରଥମ ବ୍ୟାଟିଂ କରି ହାର୍ଦ୍ଦିକ ପାଣ୍ଡ୍ୟା ସବୁଠୁ କମ୍ ବଲ୍ରେ ଆଜି ତା 50 ମାରି ପୁରା ବିଶ୍ୱର ଏକ କୀର୍ତ୍ତିମାନ ସ୍ଥାପନ କରିବେ। ଏହା ଆମର ବହୁତ ଦୃଢ଼ ବିଶ୍ୱାସ। ଏବଂ ଗତ ମ୍ୟାଚ୍ରେ ଯେଉଁ ସାମି ହ୍ୟାଟ୍ରିକ୍ କରିଥିଲେ, ଏ ମ୍ୟାଚ୍ରେ ମଧ୍ୟ ସେ ପୁଣି ହ୍ୟାଟ୍ରିକ୍ କରିବେ, ଆମେ ଦୃଢ଼ ବିଶ୍ୱାସ ଅଛି।
ତ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆଉ ଜଣେ କ୍ରିକେଟ ପ୍ରେମୀ, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଆଜିର ମ୍ୟାଚ୍କୁ ନେଇକି କେତେ ମାତ୍ରାରେ ଆଶାବାଦୀ ଅଛନ୍ତି। କ'ଣ କହିବେ ସାର୍?
ସାର୍, ଇଣ୍ଡିଆ ଜିତିବ। ଇଣ୍ଡିଆ ତୃତୀୟ ଥର ପାଇଁ ୱାର୍ଲଡ଼ କପ୍ ନେବ, ଏଥିରେ କୌଣସି ଆଉ ସନ୍ଦେହ ନାହିଁ। ଇଣ୍ଡିଆ ହିପ୍ ହିପ୍ ହୁରେ, ଇଣ୍ଡିଆ ଜିତିବ ୱାନ୍ସ ଏଗେନ୍।
ତ ନିଶ୍ଚିତ ଭାବରେ ଆମେ କଥା ହେଉଥିଲୁ ଜଳେଶ୍ୱର ଅଞ୍ଚଳର, ପାଟଣା ଅଞ୍ଚଳର କ୍ରିକେଟ ପ୍ରେମୀମାନଙ୍କ ସହିତ। ସେମାନେ ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍ରେ ମଧ୍ୟ ଇଣ୍ଡିଆ ଜିତିବ ଏବଂ ବିଶ୍ୱକପ୍ ବି ହାସଲ କରିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାକାନ୍ତ ଦାସ, କଳିଙ୍ଗ ଟିଭି।